ବାରମ୍ବାର କଂଗ୍ରେସ ଭବନ ଭିତରେ ଆକ୍ରମଣ ହେଉଛି, କୋଉଠି ନା କୋଉଠି ପିସିସି ସଭାପତିକୁ ନେଇ ଗୋଟେ ଅସନ୍ତୁଷ୍ଟ ରହିଛନ୍ତି ବୋଲି ଯାହା ଚର୍ଚ୍ଚା ଧରୁଛି, କ'ଣ କହିବେ?
ନାଇଁ, ଯେଉଁ ଘଟଣା ଘଟିଲା ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଯେ ପ୍ରକୃତରେ କଂଗ୍ରେସ ଲୋକ, ସେ ନିଶ୍ଚିତ ଭାବରେ ଏଥିରେ ଅତି ଦୁଃଖିତ ହେବ ଯେ ଏଭଳି ଘଟଣା ବାରମ୍ବାର କାହିଁ ଘଟୁଛି। ଯଦି ଆମେ ଦେଖିବା ଯେ କଂଗ୍ରେସ ଭବନ କାହା ଦାୟିତ୍ୱରେ ଅଛି? କଂଗ୍ରେସ ଲୋକଙ୍କର। କଂଗ୍ରେସ ଲୋକଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିବାର ଅସୁବିଧା କୋଉଠି ହେଉଛି? କଂଗ୍ରେସ ଲୋକଙ୍କର ଦାୟିତ୍ୱ, କିନ୍ତୁ ତତ୍ତ୍ୱାବଧାନ ହେଲା ପ୍ରଦେଶ କଂଗ୍ରେସ ସଭାପତିଙ୍କର।
ତାମାନେ ଆପଣ କହୁଛନ୍ତି
ତେଣୁ ପ୍ରଦେଶ କଂଗ୍ରେସ ସଭାପତି ତାଙ୍କ ଦାୟିତ୍ୱ ସଠିକ ଭାବରେ ନିର୍ବାହ କରିବା ଦରକାର ଏବଂ କଂଗ୍ରେସ ଲୋକ ତାକୁ ସହଯୋଗ କରିବା ଦରକାର। ଖାଲି ତ ଜଣେ ଚାହିଁଲେ କରିପାରିବ ନା, ସମସ୍ତଙ୍କର ସହଯୋଗ ଦରକାର। ସେଇଥିରେ କୋଉଠି ଟିକେ ଉଣା ହେଉଛି, ଯୋଉଥିପାଇଁ କି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ସେଠିକାର ଯୋଉ ପରିବେଶକୁ କଳୁଷିତ କରାଯାଉଛି। ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଏଥିରେ ବିରୋଧୀ ରାଜନୈତିକ ଦଳର କିଛି ହାତ ଅଛି ଏବଂ ଆମ ଦଳ ଭିତରୁ ମଧ୍ୟ ତାଙ୍କର ହାତ ବାରିସି କିଛି ଲୋକ ହେଉଛନ୍ତି, ଏଭଳି ଘଟଣା ଘଟିବା ପାଇଁ ଦଉଛନ୍ତି। କଂଗ୍ରେସ ଅଫିସ ଭିତରେ ବାଉନ୍ସର ରହିବେ, କଂଗ୍ରେସ ଅଫିସ ଭିତରେ ଅସାମାଜିକ ତତ୍ତ୍ୱ ସବୁ ଆଡ଼ା କରିବେ, ଇଏ ସ୍ପୃହଣୀୟ ନୁହଁ। ଭୟ କଲେଣି କଂଗ୍ରେସ ଲୋକ, କଂଗ୍ରେସ ଭବନ ଭିତରକୁ ଆସିବା ପାଇଁ ଭୟ କଲେଣି ସେ ପରିବେଶକୁ ଦେଖିକି। ଏ ପରିବେଶ କାହିଁ କଳୁଷିତ ହେଉଛି, ତାକୁ ପରିଷ୍କାର କରିବା ଏବଂ ଏଭଳି ଘଟଣା ଘଟିବାକୁ ନ ଦେବା, ଯେଉଁଟାକି ଦଳର ସମ୍ମାନ ହାନି ହେଉଛି, ମର୍ଯ୍ୟାଦା ହାନି ହେଉଛି, ଇଏ ହେଉଛି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଦାୟିତ୍ୱ। ମୁଁ ଭାବୁଛି ଆଗାମୀ ଦିନରେ ସେ ଦାୟିତ୍ୱ ତୁଲେଇବେ ଏବଂ ଏ ଦାୟିତ୍ୱ ସଠିକ ଭାବରେ ତୁଲେଇଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଉ କଣ ଅଛି?
କଣ ଭାବୁଛନ୍ତି?
ଆପଣ କହିଦେଲେ ତ ପଚାରିଥିଲି।